କାଲି ରାତିରେ ସଡ଼କ ଦୁର୍ଘଟଣା ଘଟିଲା, ଯେନ୍ ଦୁର୍ଘଟଣାରେ ୫ ଲୋକଙ୍କର ମୃତ୍ୟୁ ହେଇଗଲା। ସେଇ ଭୟାନକ, ସେଇ ଛାତିଥରା ଦୁର୍ଘଟଣା ଆପଣ ଆମେ ଦେଖୁଛୁ, ସେଇ ଜାଗାରେ ଅଛୁ। ଆଉ ଇଟା ହଉଛି ସେଇ ଗାଡ଼ି, ଯେନ୍ ଗାଡ଼ିରେ ବସିକରି ଗୋଟେ ଫ୍ୟାମିଲିର ସଦସ୍ୟ ୫ରୁ ୭ ଜଣ ବସିଥିଲେ ଆଉ ଆସୁଥିଲେ। ଇହାଦେ ଆମେ କଥା କହମା, ଯଦି ଇଏ ସମ୍ବଲପୁର ରାସ୍ତା ଆଡ଼କେ ଯିମା ବେଲେ କେତେ ମିଟର ଦୂରିଆକେ ଗଲେ ଆମର ସୁଆଙ୍ଗ ହୋଟେଲ ଅଛି। ଆଉ ଇଆଡ଼େ ଯଦି ଆମେ କଥା କହମା ବେଲେ ଇଆଡ଼େ ଗୋଟେ କେତେ ମିଟର ଦୂରିଆ ଗଲା ବେଲେ ଆମକେ ବଲାଙ୍ଗୀର ଗେଟ୍ ମିଲୁଛେ। ତ ସେଇ ଭିତରେ ହିଁ ଦୁର୍ଘଟଣା ଘଟିଛେ। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ହଉଛି ସେହି ଗାଡ଼ି, ଯେନ୍ ଗାଡ଼ିରେ କି ସେମାନେ ଯାଉଥିଲେ ଆଉ ଯେନ୍ ଗାଡ଼ିଟା ଗୋଟେ ଟ୍ରକ୍ କେ ପଛୁଆଡ଼ୁ ଧକ୍କା ଦେଇଥିଲା। ଆକ୍ସିଡେଣ୍ଟଟା, ଦୁର୍ଘଟଣାଟା କାଲି ରାତି ଘଟିଥିଲା। ଆଉ ଆମେ ଆପଣକେ କାଲି ରାତିର ଦୃଶ୍ୟ ଦେଖେଇ ନି ପାରୁ, କାହିଁକି ଏତ୍କି ଭୟାନକ, ଏତ୍କି ଛାତିଥରା ଦୁର୍ଘଟଣା ହେଇଥିଲା, ଯେନ୍ ଦୁର୍ଘଟଣାକେ ଦେଖିଲେ ଆମର ବି ଦେହ ଶୀତେଇ ଯାଇଥିଲା। ଗୁଟେ ଗୁଟେ ଜୀବନ ନିଶେ ଆମେ ଯଦି କଥା କହମା, ଏଇ ଦୁର୍ଘଟଣାରେ ୫ ଜଣଙ୍କର ଜୀବନ ଚାଲିଗଲା। ଆଉ ଯେନ୍ ଇହାଦେ ସୂଚନା ଆସୁଛେ କି କେତେ ଦୁଇ ଜଣ ଯେନ୍ଟା ଅଛନ୍ ସେ ହସ୍ପିଟାଲରେ ଚିକିତ୍ସା ଅଛନ୍। ଇହାଦେ ଦେଖିପାରୁଥିବେ କି ରାସ୍ତାକେ ଆମର ଗାଡ଼ିକେ ଟୋ କଲା ଲୋକ ବେଲେ ଆସିକରି ଗାଡ଼ିକେ ନଉଛନ୍। ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ କରମୁ ଆମେ କି ଯେତେବେଲେ ବି ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ ୟା ଫିର ଯେତେବେଲେ ଆପଣ ଫ୍ୟାମିଲି ଲୋକ ସାଙ୍ଗେ ଯାଉଛନ୍, ଧ୍ୟାନ ସେ ଗାଡ଼ି ଚଲଉନ୍। କାହିଁ ଛାତି ଥରା ଦୁର୍ଘଟଣା ଘଟିଗଲା। ଇହାଦେ ଇନ କିଛି ଆମର ପବ୍ଲିକ ମାନେ ଅଛନ୍, ତାଙ୍କରନୁ ବି ବୁଝମା। ଆଜ୍ଞା, ଇନ ଗୋଟେ ଏତ୍କି ବଡ଼ ଛାତି ଥରା ଦୁର୍ଘଟଣା ଘଟିଗଲା। ଆଉ ଇହାଦେ ଦେଖମା ବେଲେ ବଲାଙ୍ଗୀର ଏରିଆରେ ପାରେକେ ୩ଟା ୪ଟା ଏନ୍ତା ଦୁର୍ଘଟଣାରେ ଜୀବନ ଯାଉଛେ। ଏଥିରେ ଲାଗି ଦାୟୀ କିଏ ରହୁଛେ, କାଏଁ ଲାଗି ଏନ୍ତା ହଉଛେ ବୋଲି ଆପଣ ଭାବୁଛନ୍?
ଏଥର ଲାଗି ଆମେ ଦାୟୀ ଯଦି କର୍ମା ବୋଲେ, ସିଧା କଥା କହିବାକୁ ଗଲେ ଆମର ଇନେ ବାଇପାସର ଅଭାବ, ଯେନ୍ଥିର ଲାଗି ସମ୍ପୂର୍ଣ୍ଣ ରୂପେ ଦାୟୀ। ଏଥିର ଲାଗି ଆମର ରାଜନେତା ମାନେ, ପ୍ରଶାସନ ସମସ୍ତେ ଏଥିରେ ମୋର ହିସାବରେ ଏଥିର ଲାଗି ଦାୟୀ ହେବେ। ଆମର ସୋନପୁର ବାଗିର ଜାଗାରେ ବାଇପାସ୍ ହେଇପାରିଲା, ଅଥଚ ବଲାଙ୍ଗୀର ଗୋଟେ ପଛୁଆ ବର୍ଗର ଗଣତିରେ ଯାଉଛେ ଜିଲ୍ଲାରେ, କିନ୍ତୁ ଇନେ ବାଇପାସ୍ ସମସ୍ତଙ୍କର ତାମାନେ କିଛି ନା କିଛି ରାଜନୀତି କରୁଛନ୍, ଯାର ଦ୍ୱାରା ଇନେ ବାଇପାସର ଅଭାବ ହଉଛେ। ଆରୁ ବାଇପାସ୍ ଲାଗି ହିଁ ଇ ଆକ୍ସିଡେଣ୍ଟ ପତର ଯାହା ବି ହଉଛେ, ଗାଡ଼ି ଗୋଟେ ଠିଆ ହେଇଥିବା, ଏଇ ଗାଡ଼ି କେନ୍ତିରି ଜାନବା ଯେ ସେନେ ଗାଡ଼ିଟେ ଠିଆ ହେଇଛେ ବୋଲିକରି? ପଛାଡ଼େ ଆପଣଙ୍କର ରେଡ୍ ମାର୍କ ଗୋଟେ ବି କୌଣସି ଗାଡ଼ିରେ ନାଇନ ଯେ କି ଜାନବା ଯେ ଗାଡ଼ିଟା ଅଟକିଛେ ବୋଲିକରି। ତ ଇଥର ଲାଗି ସବୁବେଲେ ଶହ ଶହ ସଂଖ୍ୟାରେ ଗାଡ଼ି ଇନେ ଲାଗି ରହୁଛେ। ରାତି 11:30 ବଜେ ଛାଡ଼ୁଛନ୍, ତ ଜଷ୍ଟ 10-20 ମିନିଟ୍ ଲାଗି ସେ ଗାଡ଼ି ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଗଲା। ବାଇପାସ୍ ଲାଗି ହିଁ ଆମର ଇନ ଅସୁବିଧା, ଆଉ କୌଣସି ଜିନିଷ ନାଇଁ ହୁଏ। ଏଥିରେ ଯଦି ବାଇପାସ୍ ଯେନ୍ ଦିନ ହେବା, ସେଦିନ ଇ ଆକ୍ସିଡେଣ୍ଟ ମାନେ ବି ଦେଖିବେ ଆପଣ ଶହ ଶହ ସଂଖ୍ୟାରେ କମିଯିବା।
ଯେନ୍ତା ଆଜ୍ଞା କହୁଛନ୍ କି ବାଇପାସ୍ ଗୋଟେ ଆକ୍ସିଡେଣ୍ଟର ଦୁର୍ଘଟଣାର କାରଣ ବୋଲି କହୁଛନ୍। ଯଦି ଆମେ କହିଦେମା, ଇ ଯେନ୍ ବଲାଙ୍ଗୀର ସମ୍ବଲପୁର ରୋଡଟା ଇହାଦେ NH ହଉଛେ, ଆପଣ ଦେଖିପାରବେ କି ରୋଡ କେତ୍କି ଉଷାର ହିସାବରେ ଅଛେ। ଆଉ ଯେନ୍ ଉଷାର ହେଇଛେ, ତାର ସାଇଡରେ ହିଁ ଯେନ୍ ଆଜ୍ଞା ଗୋଟେ କଥା କହିଲେ କି ଟ୍ରକ୍ ମାନେ ଏଇ ଜାଗାରେ ଲାଇନ ହିସାବରେ ଲାଗୁଛନ୍, ଆଉ ତାକର ପଛୁଆଡ଼େ ଯେନ୍ ରେଡିୟମଟା ଯେନ୍ ସେଟା ରହବାର କଥା, ସେଟା କିଏ ନି ଲଗାଉଛନ୍, ଯେନ୍ଥିର୍ ଲାଗି କି ଯେନ୍ ପଛୁଆଡ଼ୁ ଯେନ୍ ଗାଡ଼ି ମାନେ ଆସୁଛେ, ସେ ଗାଡ଼ିଟା ସାମ୍ନା ବାଲା ଯେନ୍ ଗାଡ଼ିଟାକେ ଦେଖି ନି ପାରୁଥିବା, ଆରୁ ଏଇଥିଲାଗି ବି ଦୁର୍ଘଟଣା ଘଟୁଛେ ବୋଲିକିରି ଆଜ୍ଞା କହୁଛନ୍। ଇତାର ଉପରେ ଆପଣମାନଙ୍କର ମତାମତ କାଣା ଜଣାବାର ନି ଭୁଲବେ। ଆଉ ବାଇପାସ୍ ଯେନ୍ ଆମର ବଲାଙ୍ଗୀର ଲାଗି ଦାବି କରାଯାଉଛେ, 10ରୁ 15 ବର୍ଷ ହେଲାନ ଦାବି କରାଯାଉଛେ, ଫେର ବି ବାଇପାସଟା ହେଇ ନି ପାରୁଛେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ବତେଇଦେବେ।
ଆଜ୍ଞା।
ଦିନୁ ଦିନକେ ଘଟଣା ମାନେ ଆକ୍ସିଡେଣ୍ଟ ମାନେ ବଢ଼ବାରେ ଲାଗୁଛେ, ଇତାର ଲାଗି ଦାୟୀ କିଏ ବୋଲି ଭାବୁଛନ୍ ଆପଣ?
ନାଇଁ, ଦାୟୀ କିଏ ତ ରୋଡ ଜିନିଷ ତ ହେବାର କଥା, ରୋଡଟା ଟିକେ ଚଉଡ଼ା ହେବାର କଥା। ରୋଡ ବି ଯେନ୍ ହିସାବେ ହଉଛେ, ଗାଡ଼ି ମାନେ ବି ଯେନ୍ ଟ୍ରକ୍ ମାନେ ବି ରହିଯାଉଛେ ତରା ତରାରେ, ବୋଲେ ସେମାନେ ଯେନ୍ ଡ୍ରାଇଭ୍ କରୁଛନ୍, ରାତିକେ ଯେନ୍ ଆସୁଛନ୍, ସେମାନେ ତରା ଯଦି ବୋଲେ ରାତିଆ କ୍ୟାପଚର କରିଦେଉଛନ୍ ରୋଡକେ, ବୋଲେ ସେ ପଛାଡ଼ୁ ଆସିଲା ଗାଡ଼ି ମାନେ ବି ସେ ଇଆଡ଼ୁ ଯଦି ଗୁଟେକେ କ୍ରସିଂ କଲା ହେଲେ ସେ ଆଗ ବାଧ୍ୟ ହେଇ ସେ ଆଗ ଗାଡ଼ିକେ ନାଇଁ ଦେଖି ପାରିଲେ ତ ଅଟୋମେଟିକ୍ ତାକେ ଧକ୍କା ହେଇଯାଉଛେ। ଧକ୍କା ହେଲା ପରେ ସେ ଆକ୍ସିଡେଣ୍ଟ ମାନେ ହେଇଯାଉଛେ। ଯାହାଦେ ବି ଆପଣ ଦେଖିଥିବେ କେତେ କେତେ ତରାରୁ ଆପଣ ଯାଉଛନ୍, ଦେଖୁଛନ୍ ଆପଣ। ବୋଲେ ସେନ୍ତା ସେ ଏତ୍କି ଦୂର ସେନ ଗାଡ଼ି ଠିଆ ହେଲା, ଏତ୍କି ତରାରୁ କାଟିକରି ନେଲା, ଇଆଡ଼େ ଗୋଟେ ଗାଡ଼ି ଠିଆ ହେଇଦେଲା ବୋଲେ କେତେଟା ଜାଗାରେ ରହେଲା। ବୋଲେ ସେନ୍ତା ହିସାବରେ ରୋଡ ବି ଆଉ ଟିକେ ଚଉଡ଼ା ହେବାର କଥା, ଯେନ୍ତା କି ଆଗରୁ ବି ଦାବି କରା ଚାଲିଛେ କି 4 ବାଇ ହଉ, 4 ୱେ ହଉ, ସେ ଜିନିଷଟା ହେଲେ
ତ ନିହାତି ଭାବରେ ଆପଣଙ୍କ କହିବାର ମାନେ କି ଏଇ ଯେ ଏତ୍କି ଇହାଦେ ରୋଡ ଉଷାର ହେଇଛି, ଏଇ ରୋଡ ବି ଲୋକଙ୍କୁ କମ ପଡିଯାଉଛେ।
କମ ପଡ଼ିଯାଉଛେ, କମ ପଡ଼ିଯାଉଛେ ଦିନୁ ଦିନକେ। କାଣା ଆପଣ ନିଜେ ଦେଖୁଛନ୍ତି, ପହଲା ଯେତିକି କଞ୍ଜଷ୍ଟେଡ୍ ନାଇଁ ଥିଲା, ଏତ୍କି ଗାଡ଼ି ମଟର ମାନେ ନାଇଁ ଥିଲା ବୋଲିକରି ଦରକାର ନାଇଁ ପଡୁଥାଏ। ଏବେ ଗାଡ଼ି ମଟର ମାନେ ବି ଅଧିକାଂଶ ହେଇ ବସଲାନ। ତାରପରେ କାଣା କି ଏଥିଲାଗି ରୋଡ ବି ଟିକେ ଚଉଡ଼ା ହେବାର କଥା। ଇଆଡ଼ୁ ବି ଦେଖୁଛନ୍ ଆପଣ, ବାରମ୍ବାର ଗାଡ଼ି ମାନେ ଯାଉଛେ, ବାରମ୍ବାର ଆସୁଛେ।
ଆଚ୍ଛା ଆଜ୍ଞା, ଏଇ ଯେନ୍ ରୋଡ ସାଇଡରେ ଟ୍ରକ୍ ମାନେ ରହୁଛି, ଏତାର ଲାଗି ସରକାରଙ୍କର ଲାଗି ଆମର ଏ ଟ୍ରକ୍ ଟର୍ମିନାଲ ଗୋଟେ କରାଯାଉଛି, ସେ ଟ୍ରକ୍ ଟର୍ମିନାଲ ନି ହେବାର ତ କେବେ?
ହଁ, ତ ନାଇଁ ହେବା। ଆକ୍ଚୁଆଲି ଟ୍ରକ୍ ଟର୍ମିନାଲ ଅଲଗା ହେବାର କଥା। ଏଇ ଟ୍ରକ୍ ଲାଗି ଏଇଟା ଜାଗା ନେଇ ସେ ଏଥର ଲାଗି ବି ବହୁତ ଆମେ ନିଜେ ବି ଯେନ୍ ବାଇକ୍ ମାନେ ଚଲାଉଛୁ, ଆମେ ବି ପ୍ରୋବ୍ଲେମରେ ରହିଯାଉଛୁ। କେତେ ଥର ଆସୁଛୁ ରାତିରେ ବି କାଲି ବି ଠିଆ ହେଇଥିବେ ବେଲେ ଆମେ ଦେଖୁ, ଆପଣ ନିଜେ ଦେଖୁନ୍ କେତେ କମ୍ ଜାଗା ପଡୁଛେ। ଆମେ ବି କେନ୍ ଜାଗାରେ ଠିଆ ହେଇଛୁ, ଅଟୋମେଟିକ୍ ଆର୍ ଯଦି ଆଉ ଜାଗା ଥିତା ବେଲେ ଆମେ ବି ସାଇଡ଼୍ରେ ଥାଇକରି କଥା ହେଇପାରିଥାନ୍ତା, ଆଉ ସିଆଡ଼େ ଗଲେ ତ ତଲକେ ପଡ଼ିଯିବ। ବୋଲେ ସେଥିଲାଗି ତରାକେ ଯଦି ଗାଡ଼ି ଟ୍ରକ୍ ମାନେ ରହିଯାଉଛେ ବେଲେ ଲୋକଙ୍କ ଲାଗି ବହୁତ ଅସୁବିଧା ହଉଛେ।
ନିହାତି ଭାବରେ ଏଇଟା ଦେଖୁଥିଲେ ପବ୍ଲିକ ଗୋଟେ, ଯେ କି ଆଜ୍ଞା ଗୋଟେ ଆସିକିରି ଏଇ ଜାଗାରେ ଦେଖୁଥିଲେ, ସେ ଗାଡ଼ିକେ ଇହାଦେ ଟୋ ବାଲେ ନେଇକିରି ଗଲେ ସେ ଗାଡ଼ିକେ। ଯଦି ଆମେ କଥା କହୁଛୁ, ଆମର ବାଇପାସ୍ କଥା ହଉଛେ, ଆଉ ଇଆଡ଼େ ଟ୍ରକ୍ ଟର୍ମିନାଲ କଥା ରହୁଛେ। ଇ ଜାଗାରେ ଯେନ୍ ଏତ୍କି ଦୂର ତକ ଆପଣ ଦେଖିପାରୁଥିବେ, ସେ ଆଗକେ ଗଲେ ଗୋଟେ ଆମର ବଲାଙ୍ଗୀର ଗେଟ୍ ରହୁଛେ, ସେ ବଲାଙ୍ଗୀର ଗେଟ୍ ବାହାରୁ ହିଁ ଟ୍ରକ୍ ମାନକେ ଇଆଡ଼େ ରଖି ଦିଆଯାଉଛେ। ଯଦି ବଲାଙ୍ଗୀରରେ ଟ୍ରକ୍ ଟର୍ମିନାଲ ଥିତା ତ ଏନ୍ତା ଏଇ ଦୁର୍ଘଟଣା ମାନେ ନି ଘଟତା। ତ ଏଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛେ, ଆଉ ବଲାଙ୍ଗୀରବାସୀকে ଅନୁରୋଧ କରାଯାଉଛେ, ଆଉ ସେହି ରାଜନେତା ମାନକେ ଅନୁରୋଧ କରାଯାଉଛେ, ଯେନ୍ ରାଜନେତା ମାନେ ଆପଣ ଏ ବଲାଙ୍ଗୀରର ଯେନ୍ ବନ୍ଦ ମାନଙ୍କର ଲାଗି ଲଡ଼ା କିଲ୍ଲା କରୁଛନ୍, ସେଇ ରାଜନେତା ମାନେ ଇ ଯେନ୍ ଟ୍ରକ୍ ଟର୍ମିନାଲ ହଉ କି ବଲାଙ୍ଗୀର ବାଇପାସ୍ ଲାଗି ବି ଟିକେ ଆବାଜ ଉଠାଉନ୍। ଆଉ ସେଇ ସବୁ ରାଜନେତା ମାନଙ୍କ ଅନୁରୋଧ, ଯେନ୍ ତିନିଟା ପାର୍ଟି ବଲାଙ୍ଗୀରରେ ଚାଲୁଛନ୍, ସେହି ତିନି ପାର୍ଟିର ଲୋକ ମାନେ ଆସିକରି ଗୋଟେ କାମ ଲାଗି କାମ କରବେ। କାଁ ବୋଲିକରି କହୁଛନ୍ ଆଜ୍ଞା, ଆମର ଏଇ ଯେ ଅସୁବିଧାଟା ମାନେ କାଁ ଯେ ରହୁଛେ?
ନାଇଁ, ବାଇପାସ୍ ରାସ୍ତା ନିହାତି ଦରକାର ଏକା। ବାଇପାସ୍ ରାସ୍ତା ନିହାତି ଦରକାର। ମାନେ ବାଇପାସ୍ ଯଦି ହେଇତା ବେଲେ ଏଇ ଦୁର୍ଘଟଣା ନି ହେତା। ସବୁ ମାନେ ଟ୍ରକ୍ ମାନେ ଯେନ୍ ଇନା ରହୁଛେ, ଇନା ନି ରହେତା, ସବୁ ବାଇପାସ୍ରେ ଭାଗତା। ବୁଝିଲେ କି ନା? କାଣା ଅଧିକା କହେମି, ବାଇପାସ୍ ଏକା ହଉ ଏକା ଆଜ୍ଞା।
କେନ୍ତା କରି ବାଇପାସ୍ ହେବା ବୋଲି ଭାବୁଛନ୍ ଆପଣ ପବ୍ଲିକ ହିସାବରେ?
ପବ୍ଲିକ ହିସାବରେ ଆଜ୍ଞା, ବାଇପାସ୍ ରାସ୍ତା ଯଦି ହେଲେ ଇ ସମସ୍ୟା ମାନେ ଆର୍ ତାର ମାନେ
କେନ୍ତା କରି ହେବା ବାଇପାସଟା? କିଏ କାଣା ଆବାଜ ଉଠାବା କାଣା?
ହଁ, ନେତା ମନ୍ତ୍ରୀ ମାନେ ଏକା ଉଠାବେ ବାବା।
ତାକର ହାତେ ନାଇଁ?
ତାକର ହାତେ ଅଛି, ଆମର ହାତେ ଆର୍ କାଣା ଅଛି? ସେମାନେ ଚାହିଁଲେ ବେଲେ ସବୁ ହେବା।
ନିହାତି ଭାବରେ ଏଇଟା ଆପଣମାନେ ବି ବୁଝବାର କଥା କି ସାଧାରଣ ଲୋକ ମାନେ ଆମର ନେତା ମନ୍ତ୍ରୀ ମାନକେ ଭୋଟ ଦେଇକରି ଜୟଯୁକ୍ତ କରଉଛନ୍, ତାଙ୍କର ହାତେ ସବୁ ଚାବି କାଠି ଦଉଛନ୍। ସେଥିର୍ ଲାଗି ବୋଲିକିରି ସେଇ ନେତା ମାନକେ ମୁଇଁ, ସେଇ ଆଜ୍ଞା ମନ୍ତ୍ରୀ ମାନକେ, ଆଜ୍ଞା ମାନକେ ମୁଇଁ ଅନୁରୋଧ କରିକିରି କହମି କି ବଲାଙ୍ଗୀରରେ ଯେତ୍କି ଏନ୍ତା ମେନ୍ ମେନ୍ ମୁଖ୍ୟ ସମସ୍ୟା ମାନେ ରହୁଛେ, ସେ ସମସ୍ୟା ଉପରେ କେନ୍ତା କରି ସେ ସମସ୍ୟାର ସମାଧାନ ହେବା, ସେ ତାର ଉପରେ ବିଚାର କରିବେ ବୋଲି ଆଶା ରହୁଛେ। ଆଉ ଗୋଟେ କଥା ମୁଇଁ କହିଦେବାର ଲାଗି ଚାହୁଁଛେ, ବରଗଡ଼ରୁ ବରପାଲି ତକ୍ ଯେନ୍ ରୋଡ ବନିଛେ, ସେଟା ଫୋର we road ବନିଛେ, ଫୋର we road ବନିଛେ। ଆଉ ଯେନ୍ ବରପାଲିରୁ ବଲାଙ୍ଗୀର ତକ୍ ରୋଡ ଆସିଛେ, ସେଟା ବି ଫୋର we ହେବାର ଥିଲା। କିନ୍ତୁ ଆପଣମାନେ ଦେଖିପାରୁଥିବେ କି ଇ ରୋଡଟା ବରପାଲିରୁ ବଲାଙ୍ଗୀର ତକ୍ ହେଇଛେ, ଆଉ ବରଗଡ଼ରୁ ବରପାଲି ତକ୍ ଫୋର we ରାସ୍ତା ହେଇଛେ। ଯଦି ଆମେ କଥା କହମା, ବରଗଡ଼ର ସାଂସଦ ବି ବିଜେପି ଆଡୁ ବି ଅଛନ୍, ଆଉ ବଲାଙ୍ଗୀରର ସାଂସଦ ବି ବିଜେପି ଆଡୁ ଅଛନ୍। ମୁଇଁ କହବାର୍ ଲାଗି ଚାହୁଁଛେ, ଆପଣମାନଙ୍କର ଇ ଉପରେ ମତାମତ କାଣା ଜଣାବାର ନି ଭୁଲବେ। ମୁଇଁ ବରପାଲିରୁ ଯେନ୍ ବଲାଙ୍ଗୀର ରାସ୍ତାଟା ରହୁଛେ, ସେଟା ବି ଫୋର we ହେବାର ଥିଲା, କିନ୍ତୁ ହେଇ ନି ପାରଲା। ଯଦି ସେଇ ରାସ୍ତାଟା ଫୋର we ହେଇଥିତା, ଯେନ୍ ଦୁର୍ଘଟଣା ମାନେ ଘଟୁଛେ, ବହୁତ ମାତ୍ରାରେ କମି ଯାଇଥିତା, ଏନ୍ତା ନି ବି ହେଇଥିତା। କାଏଁ କି ଗୁଟେ ରାସ୍ତାରେ ଗୁଟେ ଜଣେ ଯିବା, ଆଉ ଗୁଟେ ରାସ୍ତାରେ ଆଉ ଗୁଟେ ଜଣେ ଆଇବା। ଇଟା କାଣା ହଉଛେ, ଆପଣମାନେ ସେତେବେଲେ ଆମେ ଦେଖାଲୁ କି ଇ ଯେନ୍ ଅଧା ରାସ୍ତାଟା ହେଇଛେ, ଯେତେବେଲେ ସିଆଡୁ ଗୁଟେ ଗାଡ଼ିଟେ ଆସୁଛେ, ଇଆଡ଼କେ ଇ ଯେନ୍ ଲାଇନଟା ଅଛେ, ଇଆଡୁ କରି ପଲେଇ ଯାଉଛେ। ମାନେ ଏତ୍କି ଇ ଯେନ୍ ରୋଡ ବନା ହେଇଛେ, ଇ ରୋଡଟା ବି ସମସ୍ତଙ୍କୁ କମ ହେଇଯାଉଛେ। ଯଦି ଫୋର we ଥିତା ତ ଏନ୍ତା ଦୁର୍ଘଟଣା ମାନେ ଘଟବାର ସମ୍ଭାବନା କମ ଥିତା। ଇତାର ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।